ମଧୁବାବୁ ଜଣେ ଭାରି ଭଲ ଲୋକ। କେନ୍ଦୁଝର ଜିଲ୍ଲା ମଧୁପୁର ଗାଁରେ ତାଙ୍କ ଘର। ଦୁଇ ଝିଅ ଓ ପତ୍ନୀକୁ ମିଶାଇ ଘରେ ଚାରି ପ୍ରାଣୀ। ସେ ଗାଁ ଡାକଘରେ ଚାକିରି କରନ୍ତି। ସେମାନେ ଗାଁରେ ରୁହନ୍ତି ସିନା, ହେଲେ ଭାରି ଉଚ୍ଚ ଅଭିଳାଷୀ। ତାଙ୍କ ଚିନ୍ତାଧାରା ମଧ୍ୟ ବେଶ୍ ନିଆରା। ସେ ଦୁଇ ଝିଅଙ୍କୁ ଭାରି ଭଲ ବି ପାଆନ୍ତି ଓ କେବେ କିଛି ଜିନିଷରେ ଅବହେଳା କରନ୍ତିନି। ବଡ଼ ଝିଅ ସୃଷ୍ଟି ଏବେ ଏବେ ବିଜ୍ଞାନ ବିଭାଗରେ ଦ୍ୱାଦଶ ସାରି ଏବେ ଆଇଆଇଟି ଖଡ଼ଗପୁରରେ ମେକାନିକାଲ ଇଞ୍ଜିନିୟରିଂ ନେଇ ପଢ଼ୁଛି। ସାନ ଝିଅ ବୃଷ୍ଟି ଏବେ ଅଷ୍ଟମ ସାରି ନବମ ଶ୍ରେଣୀ ହେଲା। ଝିଅ ଦୁଇଟି ପାଠରେ ଯେମିତି, ସାଠରେ ବି ସେମିତି ଆଗୁଆ। ବଡ଼ ଝିଅର ସୈନିକ ହେବା ପାଇଁ ଭାରି ମନ, ହେଲେ ମା ମାନେନି ସେଥିରେ। ବାପା ଚାହାନ୍ତି ବଡ଼ ଇଞ୍ଜିନିୟର ହେଉ, ସେଥିପାଇଁ ତ ସୃଷ୍ଟି ଇଞ୍ଜିନିୟରିଂ କଲା। ସୃଷ୍ଟି ଛୋଟବେଳୁ ନାଚ ପାଇଁ ମହାପାଗେଳି। ତାକୁ କିନ୍ତୁ କେହି କିଛି କୁହନ୍ତି ନାହିଁ। ତାଙ୍କ ଘରର ଯେଉଁ ଅବସ୍ଥା, ମହେଶ ବାବୁକୁ ସବୁ ସମ୍ଭାଳିବା ପାଇଁ ଟିକେ କଷ୍ଟ ହେଲା। ହେଲେ ବଡ଼ ଝିଅର ମନ ନ ଭାଙ୍ଗି ସେ ପଢ଼ା ପାଇଁ ରାଜି ହେଲେ ସିନା, ହେଲେ ପଇସା ଆସିବ କୁଆଡ଼ୁ? ଯୁଆଡ଼ୁ ସିଆଡ଼ୁ ଯୋଗାଡ଼ କରି କଲେଜରେ ଦଖଲ କଲେ ସିନା, ଆଗକୁ କ'ଣ ହେବ କିଏ ଜାଣେ। ସୃଷ୍ଟି ସବୁ ଜାଣିଥିଲା। ସେଥିପାଇଁ ସେ ଦୁର୍ଗାପୂଜା ଛୁଟିରେ ଘରକୁ ଆସି ତାର ପଢ଼ା ଲୋନ୍ଟେ ପାଇଁ କାମରେ ଲାଗିଗଲା। ସେ ମେଧାବୀ ଛାତ୍ରୀ ଥିବାରୁ ତାହା ତାକୁ ଅତି ସହଜରେ ମିଳିଗଲା। ଏସବୁ ପାଇଁ ଘରେ ଟିକେ ଚିନ୍ତିତ ହେଲେ ସତ, ହେଲେ ଝିଅର ଆତ୍ମବିଶ୍ୱାସ ପାଇଁ ମହେଶ ବାବୁ ରାଜି ଥିଲେ। ଯେତେବେଳେ ଏସବୁ କଥା ତାଙ୍କ ଗାଁରେ ଜଣାପଡ଼ିଲା, ଗାଁ ଲୋକ ମହେଶ ବାବୁଙ୍କୁ ନାନା କଥା କହିଲେ। ଝିଅକୁ କିଏ କ'ଣ ଏତେ ସ୍ୱାଧୀନତା ଦିଏ? ସେ ତ ପର ସମ୍ପଦା, ଏତେ କରିବା କ'ଣ ଦରକାର? ଦେଖିବ ସେ ଦିନେ ନାକ କାଟିବ। ଏମିତି ଅନେକ କିଛି। ହେଲେ ମହେଶ ବାବୁ କେବେ ମନକୁ ନେଇନଥିଲେ। କେବେ କେବେ ମହେଶ ବାବୁଙ୍କ ପତ୍ନୀ ଟିକେ ମନ ଦୁଃଖ କରନ୍ତି। ଏମିତି ଦେଖୁ ଦେଖୁ ବୃଷ୍ଟି ମଧ୍ୟ ଦଶମ ଭଲ ନମ୍ବର ରଖି ପାସ୍ କଲା। ତାପରେ ସେ ଦ୍ୱାଦଶ କଳା ନେଇ ପଢ଼ିବ ବୋଲି ସ୍ଥିର କଲା। ବାପା ବି ତା କଥାରେ ରାଜି ଥିଲେ। ସେ ପାଖ କେଉଁଝର ଧରଣୀଧର କଲେଜରେ ପଢ଼ିଲା। ପାଠପଢ଼ା ସାଥିରେ ସେ ନାଚ ପାଇଁ ମଧ୍ୟ ଲାଗିଗଲା। ସେପଟେ ସୃଷ୍ଟି ପାଠପଢ଼ା ସହିତ ନିଜ ସ୍ୱପ୍ନ ଆଡ଼କୁ ଅଗ୍ରସର ହେଉଥିଲା। କିନ୍ତୁ ସମୟର କଣ୍ଟା ସବୁଦିନେ ସମାନ ନଥାଏ। ହଠାତ୍ ଦିନେ ମହେଶ ବାବୁଙ୍କ ଅଫିସରୁ ଚୋରି ହେଲା। ମହେଶ ବାବୁ ସବୁ ବୁଝାସୁଝା କରୁଥିବାରୁ ଦୋଷ ମହେଶ ବାବୁଙ୍କ ଉପରେ ଲାଗିଲା ଓ ତାଙ୍କ ଚାକିରି ଚାଲିଗଲା। ସବୁ ଟଙ୍କା ଜରିମାନା ପାଇଁ ତାଙ୍କ ନିକଟକୁ ଆସିଲା। ଦୁଃଖରେ ସେ ଭାଙ୍ଗି ପଡ଼ି ତାଙ୍କୁ ଡାକ୍ତରଖାନାରେ ରଖାଗଲା। ସେ କିନ୍ତୁ କାହାରିକୁ କିଛି କହିବା ପାଇଁ ମନା କଲେ, କାରଣ ଦୁଇ ଝିଅଙ୍କ ଶେଷ ପରୀକ୍ଷା ଆଗକୁ ଆସୁଥିଲା। ସେ ଠିକ୍ ହୋଇଗଲେ ସିନା, ହେଲେ ପରିବାର ଚଳାଇବା କଷ୍ଟକର ହୋଇଗଲା। ତଥାପି ସେମାନେ ସେମିତି କଷ୍ଟେ ମଷ୍ଟେ ଦିନ କାଟିଲେ। ସେପଟେ ଲୋକେ ତାଙ୍କ ମଜାକ ବନେଇବା ଆରମ୍ଭ କଲେଣି। ସାନ ଝିଅ ବୃଷ୍ଟି କେଉଁଝରରେ ରହୁଥିଲା। ଏବେ କିଛି ଦିନ ହେବ କେଉଁଝର ନାଚ ପ୍ରତିଯୋଗିତାରେ ଜିତି ଭଲ କିଛି ଟଙ୍କା ପୁରସ୍କାର ମଧ୍ୟ ପାଇଛି। ତା ନାଚ ପାଇଁ ସିନେମାରେ ଅଭିନୟର ପ୍ରସ୍ତାବ ବି ଆସିଛି। ପରୀକ୍ଷା ପରେ ସେ ବାପାଙ୍କୁ କହିବ ବୋଲି ମନସ୍ଥ ମଧ୍ୟ କରିଛି। ଏମିତି ଦିନ କେଇଟାରେ ବୃଷ୍ଟିର ବି ପରୀକ୍ଷା ଆରମ୍ଭ ହୋଇଗଲା। ସେ ପଢ଼ାପଢ଼ିରେ ବ୍ୟସ୍ତ ରହିଲା, ହେଲେ ବାପା ସହ କଥା ହେବାଟା ଭୁଲୁ ନଥିଲା। ସେପଟେ ସୃଷ୍ଟି ବି କଥା ହୁଏ, ହେଲେ କେହି କାହାରି ଅସୁବିଧା କାହାକୁ କୁହନ୍ତି ନାହିଁ। ତା ପରଦିନ ମହେଶ ବାବୁ ସୃଷ୍ଟିକୁ ଘରକୁ ଆସିବା କଥା ପଚାରିବା ପାଇଁ ଫୋନ୍ କଲେ। ହେଲେ ଝିଅ ଫୋନ୍ ଅଫ୍ ଆସୁଥିଲା। ସେ ଭାବିଲେ ସେ ପରୀକ୍ଷା ପାଇଁ ବୋଧେ ଟିକେ ବ୍ୟସ୍ତ ଥିବ। ସେଦିନ ଦିନସାରା ସେ ଫୋନ୍ କରିଛନ୍ତି, କିନ୍ତୁ ଫୋନ୍ ଅଫ୍ ହିଁ ଥିଲା। ତା ପରଦିନ ବି ସେଇ ଏକା କଥା। ଗତ 3 ଦିନ ହେବ ତା ଫୋନ୍ ଅଫ୍ ଆସୁଥିବାରୁ ସମସ୍ତେ ବ୍ୟସ୍ତ। ଏତିକି ବେଳେ ସୃଷ୍ଟିର ପିଉସୀ ପୁଅ ଭାଇ ତାଙ୍କ ଘରକୁ କିଛି କାମ ପାଇଁ ଆସିଥିଲା। ତା ବାପାଙ୍କ ସାଙ୍ଗରେ ସେ ବି ସୃଷ୍ଟିକୁ ଫୋନ୍ କରିଛି, କିନ୍ତୁ ଫୋନ୍ ଅଫ୍ ପାଇଛି। କଥା ହଉ ହଉ ତା ମୁହଁରୁ ସୃଷ୍ଟି ଟଙ୍କା ଧାର ନେଇଥିବା କଥା ସେ ସେଠାରେ ପ୍ରକାଶ କରିଛି। ସମସ୍ତଙ୍କୁ ଏକଥା ଭାରି ଅଡ଼ୁଆ ଲାଗିଲା। ଗୁଡ଼ାଏ କଥା ସେ କହିଦେଇଗଲେ। ଏସବୁ ଶୁଣି ପିଉସା, ଝିଅକୁ ସ୍ୱାଧୀନତା ଦେଇଥିଲ ପରା, ଏବେ ବୁଝ। ଏବେ ଟଙ୍କା ନେଇ ଜଣା ନାହିଁ କୁଆଡ଼େ ଗଲା। କୋଉ ପୁଅ ସହ ସମ୍ପର୍କ ରଖି ଚାଲିଯାଇନି ତ? ଏମିତି କେତେ କ'ଣ କହିଦେଇଗଲେ। କଥାଟା ଗାଁ ସାରା ବ୍ୟାପିଗଲା। ସବୁ କହିଲେ ବିଚରା ମହେଶ ବାବୁ ଏତେ କଲେ, ଶେଷରେ ଝିଅ ମୁଣ୍ଡ ତଳେ ପକାଇଲା।
ଏମିତି ତ ବାପା ନାଁରେ କରଜ ଏବେ ଝିଅ ବି ଦେଲା। ପୁଣି ଝିଅ ପଢ଼ା ପାଇଁ କରଜ, ସେଇଟା ବି ଆଉ କ'ଣ ଝିଅ ଶୁଝିବ? ସେ ତ ଗଲା, ମହେଶ ବାବୁଙ୍କୁ କିନ୍ତୁ କିଛି ଫରକ ପଡ଼ୁନଥିଲା। ହଁ, ଚିନ୍ତା ତ ଥିଲା ନିଶ୍ଚୟ, କିନ୍ତୁ ଝିଅର ସୁରକ୍ଷାର। ତାଙ୍କର ବିଶ୍ୱାସ ଥିଲା କି ଝିଅ କିଛି ଭୁଲ କରିବନି। ସେ କଲେଜକୁ ଫୋନ କରି ବୁଝିବାରୁ ଜଣାଗଲା, ସେ ଗତ 4 ଦିନ ହେଲାଣି ଗଲାଣି। ଏ ସବୁ ଶୁଣି ମହେଶ ବାବୁ ଭାରି ବ୍ୟସ୍ତ, ତାଙ୍କ ନିଦ ହଜିଗଲା। ସାନ ଝିଅକୁ ସେ ବିଷୟରେ ପଚାରିବା ପାଇଁ ସ୍ଥିର କଲେ, ହେଲେ ଅଟକି ଗଲେ। ପୁଣି ବୃଷ୍ଟିର ବି ପରୀକ୍ଷା, ତାକୁ ବି କିଛି ପଚାରି ବ୍ୟସ୍ତ କରିବାକୁ ଚାହୁଁନଥିଲେ।
କିନ୍ତୁ ଶେଷରେ ପଚାରିବାରୁ ବୃଷ୍ଟି କହିଲା, ଦିଦି ଆହ୍ଲାବାଦ ଯାଇଛି କିଛି ଇଣ୍ଟରଭ୍ୟୁ ପାଇଁ। କ'ଣ ଭଲ ଚାକିରି କହୁଥିଲା, ହେଲେ କୋଉଠି କ'ଣ ସେ କିଛି କହିନି। ପହଞ୍ଚିଲି ମେସେଜ କରିବାର କଥା ବି ବୃଷ୍ଟି କହିଥିଲା। ତାକୁ 5-10 ଦିନ ବି ଲାଗିପାରେ ବୋଲି କହିଛି। ମହେଶ ବାବୁ ସବୁ ଶୁଣି ଟିକେ ଚୁପ୍ ରହିଲେ। ତାପରେ ପୁଣି ସୃଷ୍ଟିର କଲେଜକୁ ଫୋନ୍ କରି ଏ ବିଷୟରେ ପଚାରିଲେ। ସେମାନେ କହିଲେ, ସବୁ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ପରୀକ୍ଷା ଆଗରୁ ସରିସାରିଛି। ସୃଷ୍ଟିର ସେଥିମଧ୍ୟରୁ ଦୁଇଟିରେ ଚାକିରି ବି ହୋଇସାରିଛି। ଏସବୁ ଶୁଣି ମହେଶ ବାବୁ ଏବେ ଟିକେ ଅଧିକା ଚିନ୍ତାରେ ପଡ଼ିଗଲେ। କୋଉ ଜାଗାର ବି ପତା ନ ଦେଇ ସୃଷ୍ଟି ଗଲା କୁଆଡ଼େ? ଯଦି ଚାକିରି ହୋଇଛି, ତାହେଲେ ଆଲାହାବାଦ କୋଉ ଚାକିରି ପାଇଁ ଯାଇଛି? ହେଲେ 5-10 ଦିନ ସେ ସେଠାରେ କ'ଣ କରିବ? ଗଲା ଯଦି ଫୋନ୍ ଅଫ୍ କାହିଁ କରିଛି? କ'ଣ କିଛି ହେଇଯାଇନି ତ? ଦିନ ପ୍ରାୟ 12ଟା। ବୃଷ୍ଟିର ମଧ୍ୟ ପରୀକ୍ଷା ଶେଷ ହୋଇସାରିଛି। ସେ ଏବେ ଘରେ ଆସି ପହଞ୍ଚି ଦେଖେ ତ ସମସ୍ତେ ବ୍ୟସ୍ତ ବିବ୍ରତ। ସେ ଭଲରେ ବାପାଙ୍କୁ କହିଲା, ଦିଦି କିଛି କାମରେ ଫସି ଯାଇଥିବ, ତମେ ଏତେ ଚିନ୍ତା କରନି ବାପା। ସେ ମୋ ଦିଦି, କିଛି ହେବନି ତାକୁ। ଏସବୁ ଶୁଣି ମହେଶ ବାବୁ ହସିଲେ ସିନା, ହେଲେ ବାପା ମନ ପରା, ସେ କ'ଣ ସହଜେ ମାନୁଛି? ଗାଁ ଲୋକଙ୍କ କଥା ଶୁଣି ସେପଟେ ମହେଶ ବାବୁଙ୍କ ସ୍ତ୍ରୀ ପୁରା ବିବ୍ରତ। ଝିଅ କ'ଣ ସତରେ କାହା ସାଥେ ଚାଲିଗଲା? କାନ୍ଦି କାନ୍ଦି ତାଙ୍କ ଆଖି ଲାଲ। ମହେଶ ବାବୁ କି ତାଙ୍କ ଝିଅ ଯେତେ ବୁଝାଇଲେ ସୁଦ୍ଧା ସେ ବୁଝିବା ପାଇଁ ନାରାଜ। ମହେଶ ବାବୁକୁ କହୁଛନ୍ତି, ତୁମେ ତାଙ୍କୁ ମୁହଁ ଦେଇଛ, ସେଥିପାଇଁ ଏଦିନ ଦେଖିବାକୁ ପଡୁଛି। କେଜାଣି କି ଲେଖା ଆମ ଭାଗ୍ୟରେ। ଏସବୁ ମଧ୍ୟରେ ବେଳ ଆସି ସଞ୍ଜ ହେଲାଣି। ଏତିକି ବେଳେ ହଠାତ୍ ବୃଷ୍ଟିର ଫୋନ୍ ଘଣ୍ଟି ବାଜିଛି। ଫୋନ୍ ଅଛି ମହେଶ ବାବୁଙ୍କ ପାଖରେ, ଆଉ ସେ ଫୋନ୍ ଥିଲା ସୃଷ୍ଟିର। କାଳ ବିଳମ୍ବ ନକରି ମହେଶ ବାବୁ ଫୋନ୍ ଉଠାଇବା ବେଳେ ପାଟି କରି ଉଠିଲେ ତାଙ୍କ ପତ୍ନୀ, କିଏ ଫୋନ୍ କରିଛି ସୃଷ୍ଟି ବାପା? ମହେଶ ବାବୁ କିଛି ନ ଶୁଣି ହାଲୋ କଲା ବେଳକୁ ସୃଷ୍ଟି ଗୋଟେ ନିଶ୍ୱାସରେ କହିଗଲା, ବାପା ନମସ୍କାର, ମୁଁ ଆଲାହାବାଦରେ ଅଛି, ଭଲ ଅଛି। କିଛି କାମ ପାଇଁ ମୋତେ ଏଇଠି ଆଉ 10ରୁ 15 ଦିନ ରହିବାକୁ ପଡ଼ିବ। ତମେ ଚିନ୍ତା କରିବନି, ତାପରେ ମୁଁ ସିଧା ଘରକୁ ଯିବି। ମହେଶ ବାବୁ କିଛି କହିବା ପୂର୍ବରୁ ପଛପଟୁ କୋଉ ପିଲାର ପାଟି ଶୁଭାଗଲା, "अब टाइम हो गया है, अपने फोन हमें दे दीजिए।" ଏତେକ ତାପରେ ସେପଟୁ ଫୋନ୍ କଟିଗଲା। ମହେଶ ବାବୁ ସାଙ୍ଗେ ସାଙ୍ଗେ କଲ୍ କଲା ବେଳକୁ ପୁଣି ଫୋନ୍ ସୁଇଚ୍ ଅଫ୍। ମହେଶ ବାବୁ କିଛି ବୁଝିପାରିଲା ନାହିଁ। ସେ ଠିଆ ହୋଇ କିଛି ଚିନ୍ତା କରୁଥାନ୍ତି। ତାଙ୍କ ପତ୍ନୀ ପୁଣି ପାଟି କରି କହିଲେ, କିଏ ଫୋନ୍ କରିଥିଲା ସୃଷ୍ଟି ବାପା? ଏମିତି ଘର ଭିତରୁ ବୃଷ୍ଟି ପାଟି କଲା, ଦିଦି ଫୋନ୍ କରିଥିବ ବୋଉ, ସେଥିପାଇଁ ବାପା ଏମିତି ଠିଆ ହୋଇଛନ୍ତି। କ'ଣ ବାପା, ଠିକ୍ କହୁଛି ନା? ଏସବୁ ଶୁଣି ମହେଶ ବାବୁ ମୁଣ୍ଡ ଟୁଙ୍ଗାରି ହଁ କହିଲେ। ପୁଣି ଚୁପ୍ ରହି କହିଲେ, ତାକୁ ଆସିବା ପାଇଁ ଆହୁରି 10-15 ଦିନ ସମୟ ଲାଗିବ। ଏତକ ଶୁଣି ସୃଷ୍ଟିର ମା ପୁଣି ଚିଡ଼ିଲେ, କହିଲେ, ଆହୁରି 15 ଦିନ? ସେ କ'ଣ କରୁଛି ସେଠି? ତମମାନଙ୍କ ମନମାନି ବହୁତ ହେଲା। ଖାଲି ସେ ଆସୁ, ହାତକୁ ଦି ହାତ କଲେ ହେଲା। ମହେଶ ବାବୁ ଟିକେ ଚିଡ଼ି ଯାଇ, ତା ଚାକିରି ପାଇଁ କିଛି କାମ ଅଛି, ସରିଲେ ଫେରିବନି? ନ ସରିଲେ ସେ କେମିତି ଫେରିବ? ମହେଶ ବାବୁ ସିନା କହିଦେଲେ, ହେଲେ କିଛି ବୁଝିପାରୁନଥିଲେ। ସୃଷ୍ଟି ପ୍ରକୃତରେ କରୁଛି କ'ଣ? ପଛପଟ ଯେଉଁ ସ୍ୱର ଥିଲା ସେଇଟା କ'ଣ ଥିଲା? ସୃଷ୍ଟି କାହା ପାଖେ ଅଛି ଯେ ତାକୁ କଥା ହେବା ପାଇଁ ଫୋନ୍ ବି ମିଳୁନି? ଏମିତି ଅନେକ କଥା ସେ ଚିନ୍ତା କରିବାରେ ଲାଗିଲେ। ଘରେ ଆସି ବୃଷ୍ଟି ନାଚ ଶିଖାଇବାରେ ଲାଗିଲା। ସେଥିରୁ ସେ ଯେମିତି ହଉ ଘର ଚଳାଇବା କଥା ଚିନ୍ତା କଲା। ଆଜିକୁ 15 ଦିନ ହୋଇଗଲାଣି, ଦିଦି ଆଉ ଫୋନ୍ ବି କରିନି। ଏବେ ବୃଷ୍ଟି ବି ଟିକେ ଚିନ୍ତା କରିବାରେ ଲାଗିଲା। ଫୋନ୍ ସେମିତି ଅଫ୍ ଆସୁଥିଲା, ମନଟା ବ୍ୟାକୁଳ ହେଉଥିଲା। ଏତିକି ଭାବୁ ଭାବୁ ଦାଣ୍ଡ କବାଟ ପଟୁ କିଏ ଆସିଲା ପରି ଲାଗିଲା। ଆରେ, ଇଏ ତ ଦିଦି। ଦିଦିକୁ ଦେଖି ସେ ଖୁସିରେ ନାଚି ଉଠିଲା। ବାପା, ଦିଦି ଆସିଲେଣି। ବୋଉ, ଆସୁନୁ ବାହାରକୁ, ଦିଦି ଆସିଲା। ସୃଷ୍ଟି ଚୁପଚାପ ଆସି ବାପା ବୋଉଙ୍କ ପାଦ ଛୁଇଁଲା। ବାପାଙ୍କୁ ଆସି କ୍ଷମା ମାଗିଲା। ବାପା ଓ ବୋଉ ଚୁପ୍ ରହି ବହୁତ ସାରା ପ୍ରଶ୍ନ କଲେ, କ'ଣ ପାଇଁ ଆଲାହାବାଦ ଯାଇଥିଲୁ? କୋଉ ଚାକିରି ପାଇଁ? ତୋର ତ ଚାକିରି ହୋଇଯାଇଛି, ତ ଏତେ ଦୂର ଏକା ଯିବା କ'ଣ ଦରକାର ଥିଲା? ଏତେ ଦିନ କୋଉ କାମରେ ବ୍ୟସ୍ତ ଥିଲୁ? ତୋ ଫୋନ୍ ଅଫ୍ କ'ଣ ପାଇଁ ଥିଲା? ଏମିତି ଅନେକ ପ୍ରଶ୍ନ ପଚାରିଲେ ମହେଶ ବାବୁ।
ସୃଷ୍ଟି ମୁଣ୍ଡ ନୁଆଁଇ ଦୂର ସ୍ୱରରେ ଉତ୍ତର ଦେଲା, ବାପା ମୋତେ କ୍ଷମା କରିଦେବେ। ମୁଁ ଏବେ ଏ ବିଷୟରେ ଆପଣଙ୍କୁ କିଛି କହିପାରିବିନି। ସମୟ ଆସିଲେ ମୁଁ ନିଶ୍ଚୟ କହିବି। ଏତିକି କହିବି ଯେ ମୁଁ କିଛି ଭୁଲ କରିନି କି କେବେ ବି ଆପଣଙ୍କ ମୁଣ୍ଡ ନୁଆଁଇବାକୁ ଦେବିନି ବାପା। ଆମେ କିଏ ଯେ ତୁ ଆସିଛୁ? ତୁ ତ ବଡ଼ ହେଲୁଣି, ଆମକୁ କିଛି ପଚାରିବା କ'ଣ ଦରକାର? କାହିଁ ଆସିଛୁ? ଗଲୁ ଏଇଠୁ। ମା ଅଭିମାନରେ କହିଗଲେ। ମୁଁ ଜାଣିଛି ମୋତେ ସେଠିକି କାହିଁକି ଯିବାର ଥିଲା, ହେଲେ କହିଥିଲେ କ'ଣ ତମେମାନେ ମୋତେ ଯିବା ପାଇଁ ଦେଇଥାନ୍ତ? ବହୁତ ଭଲ ଚାକିରି ଥିଲା ଲୋ, ସେଥିପାଇଁ ଯାଇଥିଲି। ଚାକିରି ହେଲେ ସବୁ ଦୁଃଖ ଦୂରେଇ ଯାଆନ୍ତା। ଏମିତି କୋଉ ଚାକିରି କି ଯେ ଘରେ କହିଗଲେ ମନା କରିବୁ? ତତେ କେବେ ଆମେ ମନା କରିଛୁ କି? ପୁଣି କହୁଛୁ ସବୁ ଦୁଃଖ ଦୂରେଇ ଯାଆନ୍ତା। ଏମିତି କୋଉ ଚାକିରି ସେଇଟା? ଆଉ ଚାକିରି ହେଲା କି ନାହିଁ? କିଛି କହିଲୁନି ଯେ? ଜାଣିନି କ'ଣ ହେବ। ହଉ ଛାଡ଼, ବହୁତ ଭୋକ ହେଲାଣି ମା। ପୁରା 6 ମାସ ପରେ ସେମାନେ ଆଜି ସାଙ୍ଗରେ ଖାଉଛନ୍ତି। ନାନା କଥାରେ ଖୁସି ଗପରେ ଖାଇସାରି ସେଦିନ ଶୋଇଗଲେ ସମସ୍ତେ। ପରଦିନ ସକାଳୁ ଗାଁ ଲୋକ ତାଙ୍କ ଘରକୁ ଆସି ସୃଷ୍ଟିର ମାଆକୁ ବହୁତ କଥା ଶୁଣାଇଦେଲେ। ଝିଅକୁ ଘରୁ କାଢ଼ିଦିଅ, ସେ ଅଲକ୍ଷ୍ମୀ, ଗାଁରେ ରହିଲେ ଅମଙ୍ଗଳ ହେବ। ଗାଁ ଝିଅ ତାକୁ ଦେଖି ପଢ଼ିବା ପାଇଁ ଚାହିଁବେ, ଏକା ବୁଲିବେ, ତାଙ୍କ ମୁଣ୍ଡ ଖରାପ ହେବ। ଏମିତି ନାନା କଥା ଶୁଣେଇଲେ। ତାକୁ ନ କାଢ଼ିଲେ ଗାଁ ଲୋକେ ତାଙ୍କ ପରିବାରକୁ ଗାଁରୁ ବାଛନ୍ଦ କରିବେ ବୋଲି ଧମକ ବି ଦେଲେ। ସୃଷ୍ଟି ବାପାଙ୍କର ଗୋଟିଏ ଜିଦ୍, ସେ ଝିଅକୁ ପାଖରେ ରଖିବେ। ସେଥିପାଇଁ ସେମାନେ ଗାଁ ଛାଡ଼ି ଗାଁ ବାହାରେ ଗୋଟେ କୁଡ଼ିଆ ତୋଳି ରହିଲେ। ସୃଷ୍ଟିର ନାଚ ଶିଖା ବି ବନ୍ଦ ହୋଇଗଲା। ସୃଷ୍ଟି ଆହ୍ଲାବାଦ ଯାଇଥିବାରୁ ତା କ୍ୟାମ୍ପସ ଚାକିରି ବି ହାତଛଡ଼ା ହୋଇସାରିଥିଲା। ସେ ଏବେ ଅନ୍ୟ ଚାକିରି ଖୋଜିବାରେ ଲାଗିଲା। ତାର ଭଲ ପଢ଼ା ପାଇଁ ପାଖ ମହାବିଦ୍ୟାଳୟରେ ଚାକିରି ବି ମିଳିଗଲା। ଦରମା କମ୍ ଥିଲା, ହେଲେ ଏବେ ଉପାୟ ବା କ'ଣ? କିଛି ଦିନ ପରେ ମା ସକାଳୁ ସୃଷ୍ଟିକୁ ସଅଳ ଗାଧେଇ ସଜ ହେବା ପାଇଁ କହିଲେ। ପିଲା ଦେଖିବା ପାଇଁ ଆସୁଛନ୍ତି ବୋଲି ବି ଜଣାଇଲେ। ସେ ପ୍ରସ୍ତାବ ଜଣେ ଦୂର ସମ୍ପର୍କୀୟ ବନ୍ଧୁ ଆଣିଛନ୍ତି ଓ ସେ ବାହାଘର ପରେ କିଛି ସାହାଯ୍ୟ ମଧ୍ୟ କରିବେ ବୋଲି କହିଛନ୍ତି। ସେଥିପାଇଁ ମା ତାଙ୍କୁ ଡାକିଥିଲେ। କିଛି ନ କହି ସୃଷ୍ଟି ବାହାରିଗଲା ସମୟରେ ସେମାନେ ବି ଆସିଲେ। ହେଲେ ଇଏ କ'ଣ, ତିନି ଜଣ ବୟସ୍କ ବ୍ୟକ୍ତି, ପିଲା କାହିଁ? ସମସ୍ତେ ଭାବିଲେ ପିଲା ବଡ଼ ଚାକିରି କରେ, ସମୟ ନଥିବାରୁ ଆସିନଥିବ। ହେଲେ ପରେ ଜଣାଗଲା ସବୁଠାରୁ ବୟସ୍କ ବ୍ୟକ୍ତି ଜଣକ ହିଁ ପିଲା। ତାଙ୍କର ତିନି ପୁଅ, ସେମାନଙ୍କର ବାହାଘର ସରିଛି। ପ୍ରଥମ ପତ୍ନୀ ଶଯ୍ୟାଶାୟୀ ହେବାରୁ ସେ ଦ୍ୱିତୀୟ ବିବାହ କରିବେ। ଆଉ ସେ କେବେ ସୃଷ୍ଟିକୁ ଦେଖିଥିଲେ ଓ ପାଇବାର ଇଚ୍ଛା ବି ଥିଲା। ଏବେ ସୃଷ୍ଟି ବାପାଙ୍କର ଖରାପ ସମୟରେ ସେ ଉପଯୋଗ କରି ଟଙ୍କା ଦେଇ ସୃଷ୍ଟିକୁ ପାଇବାକୁ ଇଚ୍ଛା କରିଥିଲେ। ସୃଷ୍ଟି ବାପା ସବୁ ଦେଖି ତାଙ୍କୁ ଯିବା ପାଇଁ କହିଲେ। ଖାଲି ଗଲାବେଳେ ତାଙ୍କ ସମ୍ପର୍କୀୟଙ୍କୁ ଘରକୁ ଆଉ କେବେ ନ ଆସିବା ପାଇଁ କହି ବିଦାୟ କଲେ। ଏମିତି ଧୀରେ ଧୀରେ ଦିନ ଗଡ଼ିବାରେ ଲାଗିଲା। ୟା ଭିତରେ ଆଉ 2, 3, 4 ଜଣ ପିଲା ବି ତାକୁ ଦେଖିକିରି ଗଲେଣି। ସବୁ ସେମିତି ଅଧା ବୁଢ଼ା ପିଲା। କିଏ ସେମିତି ଆସୁଛି ତ କିଏ ତାଙ୍କ ଦୁଃଖର ମଜା ନେବା ପାଇଁ ଆସୁଛି। ମହେଶ ବାବୁ ରାଜି ନହେଲେ ଅପମାନ ଦେଇ କୁହନ୍ତି, ତୋ ଝିଅ ଚରିତ୍ରହୀନା, ଜାଣିବି ଆମେ ବୋହୂ କରିବାକୁ ଆସିଥିଲୁ, କାରଣ ମୋ ପୁଅ ତାକୁ ପସନ୍ଦ କରେ। ଏସବୁ ଗାଁ ସାରା ଖେଳିଗଲା। ଏସବୁ ଶୁଣି ମହେଶ ବାବୁଙ୍କ ଅଫିସର ବଡ଼ ବାବୁ ତାଙ୍କ ପୁଅ ପ୍ରସ୍ତାବ ନେଇ ଆସିଲେ। କହିଲେ, ଲୋକେ କ'ଣ କହୁଛନ୍ତି ଆମକୁ ଫରକ ପଡ଼େନି, ମୁଁ ତମ ଝିଅକୁ ବୋହୂ କରିବି। କିନ୍ତୁ ଏତିକି ବେଳେ ତାଙ୍କ ପୁଅ ଆସି କିଛି ସର୍ତ୍ତ ରଖି ସେଠାରୁ ଚାଲିଗଲେ। ସୃଷ୍ଟି କିଛି କହୁନଥିଲା, ମୂକପ୍ରାୟ ଚୁପ୍ ରହୁଥିଲା। ସୃଷ୍ଟିକୁ ଏସବୁ କେମିତି କେମିତି ଲାଗୁଥିଲା। ସେ ବୁଝିପାରୁଥିଲା ଦିଦିର ଚାକିରିରେ ସମସ୍ତଙ୍କର ଅସୁବିଧା, ହେଲେ ଦିଦିକୁ ସବୁ ବୋହୂ କରିବାକୁ କାହିଁକି ଚାହୁଁଛନ୍ତି? ତା ସୁନ୍ଦରତା ପାଇଁ କି ଅନ୍ୟ କିଛି କାରଣ ଅଛି? ଦିଦିର ଚୁପ୍କୁ ବି ସେ ପଢ଼ି ପାରୁନଥିଲା। ଦିଦି କ'ଣ ଚାହେଁ? ବାପା କ'ଣ କରିବେ? ଦିଦି କ'ଣ ରାଜି ହେଇଯିବ? ଏମିତି ଅନେକ ପ୍ରଶ୍ନ ତା ମନ ଭିତରେ ଉଙ୍କି ମାରିବାରେ ଲାଗିଥିଲା। ତାପରେ ବଡ଼ ବାବୁ ପୁଅ କଲ୍ କରିଥାଏ। ଚଣ୍ଡୀ ରୂପ ଧାରଣ କରି ସେ ଯୁକ୍ତି କରୁଛି। ବଡ଼ ବାବୁ ପୁଅ ଓ ଦିଦି ମଧ୍ୟରେ ଖଣ୍ଡେ ଯୁଦ୍ଧ ଚାଲିଛି। ମୁଁ ତୁମ କଥାରେ ରାଜି ନୁହଁ। ତୁମେ କହୁଛ ତୁମେ ବହୁତ ଟଙ୍କା ରୋଜଗାର କରୁଛ, ତ ମୁଁ କ'ଣ ପାଇଁ ଚାକିରି କରିବି? ପୁଣି ତୁମେ ମୋ ବାପାଙ୍କ ଋଣ ଶୁଝିଦେବ। ମୋତେ ମୋ ବାପା ପାଠ ପଢ଼ାଇଛନ୍ତି କ'ଣ ତମ ଚାକରାଣୀ କରିବା ପାଇଁ? ମୁଁ ଚାକିରି କରିବି। ମୁଁ ଜଣେ ସୈନିକ, ଆଜି 50,000 ଟଙ୍କା ଦରମା ପାଏ। ଏତେ ଟଙ୍କା ତୁ କେବେ ଦେଖିନଥିବୁ। ତୋ ଚରିତ୍ର ଜାଣିବି ମୁଁ ତୋତେ ବାହା ହେବି କହୁଛି। ତୁ ଚାକିରି କରି ସେଠି ରାସଲୀଳା କରିବୁ ଭାବୁଛୁ?
ସବୁ ଜାଣିଛି, ତଥାପି ବାପାଙ୍କ କଥା ମାନି ମୁଁ ବାହା ହେବା ପାଇଁ କହୁଛି, ଆଉ ତୁ ମୋତେ ନାଲି ଆଖି ଦେଖାଉଛୁ। ଆଉ ପାଠ, ତୁ କେତେ କ'ଣ ପାଠ ପଢ଼ିଲୁଣି ଆମେ ସମସ୍ତେ ଜାଣିଛୁ। କ'ଣ ନା ଚାକିରି କରିବ? ହିମ୍ମତ ଅଛି ତ ମୋଠୁ ଅଧିକ ଦରମା ବାଲା ଚାକିରି 10 ଦିନ ଭିତରେ ଖୋଜିକି ଦେଖା, ତାପରେ କହିବୁ। ଯଦି ମୁଁ ଖୋଜିଦିଏ, ତୁ ତୋ ଚାକିରି ଛାଡ଼ି ମୋ କଥା ମାନିବୁ ତ? କଥା କ'ଣ, ଯେତେବେଳେ କହିବୁ ତୋ ପାଦ ତଳେ ପଡ଼ି ଦଣ୍ଡବତ ହେବି। ଆଉ କେବେ ତତେ ମୁଣ୍ଡ ଉଠାଇ ଦେଖିବିନି। ତାହେଲେ ଏବେ ମୋ ପାଦ ତଳେ ପଡ଼ିଯା, କାହିଁକି ନା ମୁଁ ଚାକିରି ପାଇସାରିଛି। ଆଉ ମୋ ଦରମା ତୋ ଦରମାଠୁ ଢେର ବେଶୀ। ତା ନୁହଁ, ମୋ ପଦରେ ବି ତୁ କେବେ ଛୁଇଁ ପାରିବୁନି। ସେଠାରେ ଉପସ୍ଥିତ ସମସ୍ତେ ହସିବାରେ ଲାଗିଲେ। ପୂର୍ବଦିନ ଡାକ ଅଫିସର ଡାକବାଲା ଆସି ଚିଠିଟେ ଦେଇଥିଲେ। ସେ ଲୋଫାଫା ଖୋଲି ପଢ଼ିଲା, ଟ୍ରେନିଂ ପାଇଁ ଜଏନିଂ ଚିଠି ଥିଲା। ଭାରତ ସ୍ଥଳ ବାହିନୀରେ ଲ୍ୟୁଟେନାଣ୍ଟର ପଦବୀ ହୋଇଯାଇଛି। ସପ୍ତାହେ ମଧ୍ୟରେ ଯିବାକୁ ହେବ। ଦରମା ବି ବହୁତ। ଖୁସିରେ ତା ଆଖିରୁ ଲୁହ ଝରିଗଲା। ସେ ବାପାଙ୍କୁ ସେ ଚିଠି ଦେଖାଇଦେଲା। ମହେଶ ବାବୁ ତାହା ଦେଖି ବିଶ୍ୱାସ କରିପାରିଲେନି। ସେପଟେ ସମସ୍ତଙ୍କ ହସ ଦେଖି ସୃଷ୍ଟି ଆଉ ଜୋରରେ ହସି କହିଲା, ତୁ ଯୋଉ ଚାକିରି କହୁଛୁ, ତୋ ଅଫିସର ପଦବୀରେ ମୁଁ ଚାକିରି କରିବି। ବିଶ୍ୱାସ ହେଉନି ତ 49 ସପ୍ତାହ ଅପେକ୍ଷା କରିପାରୁ। ସେ ଚିଠି ସମସ୍ତଙ୍କୁ ଦେଖାଇଲା। ଏହା ଦେଖି ସମସ୍ତେ ଆବାକ। ସେ ପିଲା ଚୁପଚାପ ମୁଣ୍ଡ ନୁଆଇଁ ଠିଆ ହେଲା। ଏବେ ସୃଷ୍ଟି ବାପାଙ୍କ ପାଖକୁ ଯାଇ କହିଲା, ବାପା, ଆରି ପରୀକ୍ଷା ପାଇଁ ମୁଁ ଆଲାହାବାଦ ଯାଇଥିଲି। ହେଲେ ବୋଉ କାଳେ ମନା କରିବ, ସେଥିପାଇଁ କାହାକୁ କିଛି କହିନଥିଲି। ଆଉ ପ୍ରଥମ ପଞ୍ଚମ ଦିନ ପାସ୍ କଲା ପରେ ଡକ୍ଟରୀ ପରୀକ୍ଷା ପାଇଁ ମୋତେ ଆଉ 7 ଦିନ ଅଧିକ ସମୟ ଲାଗିଥିଲା। ଚାକିରି ହେବ କି ନାହିଁ ମୁଁ ଜାଣିନଥିଲି, ସେଥିପାଇଁ ମୁଁ ଆସିଲା ପରେ ବି କିଛି କହିନଥିଲି। ସୃଷ୍ଟି ମା କାନ୍ଦି କାନ୍ଦି ଝିଅକୁ ଆଲିଙ୍ଗନ କଲେ। ଏହା ଶୁଣି ତା ନାଁରେ କହୁଥିବା ଗାଁ ଲୋକ ମୁଣ୍ଡ ନୁଆଇଁ ଅନୁତାପ କଲେ। ଏହା ପରେ ତାକୁ କ୍ଷମା ମାଗିଲେ ଓ ଗାଁକୁ ଆସିବା ପାଇଁ ଅନୁରୋଧ କଲେ। ମହେଶ ବାବୁଙ୍କ ପରିବାରକୁ ଗାଁ ଲୋକେ ସସମ୍ମାନେ ତାଙ୍କୁ ଗାଁକୁ ପାଛୋଟି ନେଲେ। ତାଙ୍କ ଘର ପାଇଁ ସବୁ ସୁବିଧା କରିଦେଲେ। ସୃଷ୍ଟି ସେମାନଙ୍କୁ କହିଲା ଯେ ସମସ୍ତଙ୍କ ଚିନ୍ତାଧାରା ଅଲଗା, ତେଣୁ କାହାରି ଚିନ୍ତାର ଖେଳନା ନ ହୋଇ ଠିକ୍ ଭୁଲ ନିଜେ ବିଚାର କରି ନିଜେ ନିଜ ଚିନ୍ତାଧାରାରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ନହେଲେ ଏ ଭୁଲ ବାରମ୍ବାର ହେବ। ଆଜି ବହୁତ ଦିନ ପରେ ମହେଶ ବାବୁ ଘରେ ଖୁସି ଆସିଛି। ସୃଷ୍ଟି କାଲି ଚେନ୍ନାଇ ଯିବ ତା ଟ୍ରେନିଂ ପାଇଁ। ସୃଷ୍ଟିର ସ୍ୱପ୍ନ ଥିଲା ଓଟିଏ, ମାନେ ଅଫିସର ଟ୍ରେନିଂ ଏକାଡେମୀ। ସେଠି ସବୁ ଅଫିସରମାନଙ୍କର ଟ୍ରେନିଂ ହୁଏ। ସେ ଆଜି ବହୁତ ଖୁସି। ତା ପରଦିନ ବାପା ବି ତା ସାଙ୍ଗେ ଯିବେ। ସେଥିପାଇଁ ସେ ବାପାଙ୍କ ପାଇଁ ମଧ୍ୟ ଗୋଟେ ବ୍ୟାଗ୍ ସଜାଡ଼ି ଦେଲା। ପରୀକ୍ଷା ସିନା କହିନଥିଲା, ହେଲେ ଏକାଡେମୀ ଟ୍ରେନିଂ ପାଇଁ ତାଙ୍କ ଆଶୀର୍ବାଦ ସହ ଯିବ ସେ। ସେଦିନ ରାତିରେ ସମସ୍ତେ ମିଶିକି ଏକା ସାଙ୍ଗରେ ଖାଇଲେ। ବହୁତ ଖୁସି ଗଳ୍ପ ବି କଲେ। ଖାଇସାରି ସମସ୍ତେ ଶୋଇଲା ବେଳକୁ ବୃଷ୍ଟି ଦିଦିକୁ ସହଜରେ ପଚାରିଲା, ଦିଦି, ତତେ ଡର ଲାଗେ ନା? ଡର? ଡର କ'ଣ ପାଇଁ ଲାଗିବ? ଆମେ ଜୀବନରେ ଯଦି ଆଗକୁ ବଢ଼ିବା ପାଇଁ ଡରିବା, ତାହେଲେ ଜୀବନରେ କେବେ ସଫଳତା ପାଇପାରିବା ନାହିଁ। ହେଲେ ତୁ ତ ଟ୍ରେନିଂ ଯିବୁ ନା? ବର୍ଷେ ପରେ ସେନା ଚାକିରି। ହଁ, ଟ୍ରେନିଂ ତ ଯିବି, ହେଲେ ଦରମା ଆସିବ, ସେଥିରେ ତୋ ଘର ଚଳିଯିବ। ସତ କହିବି ଯଦି, ସୈନିକ ହେବା ମୋ ସ୍ୱପ୍ନ। ବାପାଙ୍କ ଇଚ୍ଛା ପାଇଁ ମୁଁ ଇଞ୍ଜିନିୟରିଂ କଲି। ଯେତେବେଳେ ଜାଣିଲି ସେଥିରୁ ବି ମୁଁ ସୈନିକ ହୋଇପାରିବି ବୋଲି, ମୁଁ କାଳ ବିଳମ୍ବ ନକରି ଫର୍ମ ଦଖଲ କରିଥିଲି। ତାପରେ ପରୀକ୍ଷା ପାଇଁ ତାରିଖ ବାଛିବାର ଥିଲା। ସେଥିରେ ଯେତିକି ତାରିଖ ଥିଲା, ଶେଷ ପୂର୍ବ ତାରିଖଟି ମୋ କଲେଜ ପରୀକ୍ଷା ଶେଷରେ ପଡ଼ୁଥିଲା। ରେଳ ଷ୍ଟେସନରେ ବାକି ବହୁ ଝିଅ ସହ ଦେଖା ହେଲା। ସେମାନେ ଭାରତର ବିଭିନ୍ନ ସ୍ଥାନରୁ ଆସିଥିଲେ। ଅଧିକାଂଶ ଝିଅ ଦିଲ୍ଲୀ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶର ଥିଲେ। ଆମ ଓଡ଼ିଶାର ମୁଁ ଏକା ଥିଲି। ଏବେ ଶୋଇପଡ଼, ରାତି ହେଲାଣି। ସକାଳୁ ସୃଷ୍ଟି ଆଉ ତା ବାପା ଚେନ୍ନାଇ ଅଭିମୁଖେ ଯାତ୍ରା କଲେ। ରାସ୍ତାରେ ବହୁ ଲୋକ ଦେଖାହେଲେ। ଜଣେ ପରିବାର ଆମେ ଯିବା କଥା ଶୁଣି ବାପାଙ୍କୁ ବହୁତ ବୁଝାଇଲେ। ଝିଅକୁ ଏମିତି କେମିତି ପଠାଉଛନ୍ତି? ସେ ଝିଅ ପିଲା, ତାର କିଛି ହେଇଗଲେ କିଏ ବୁଝିବ? ଏବେ ଦେଶର ଯେଉଁ ଅବସ୍ଥା, ପୁଅକୁ ପଠାଇବା କଥା ନୁହଁ, ଆପଣ ଝିଅ ପଠାଉଛନ୍ତି। ତାକୁ ବାହାଘର କେମିତି କରିବେ? ଆପଣ ଏଠାରୁ ଫେରିଯାଆନ୍ତୁ। ଏମିତି ଅନେକ କିଛି। ମହେଶ ବାବୁ ତା କଥା ଶୁଣି ହସିକି କହିଲେ, ସେ ମୋ ସନ୍ତାନ, ପୁଅ ନୁହଁ, ହେଲେ ଝିଅ ତ।
ତାକୁ ତା ଇଚ୍ଛାରେ ବଞ୍ଚିବାର ଅଧିକାର ଅଛି। ସୈନିକ ହେବା ତାର ସ୍ୱପ୍ନ, ଆଉ ଦେଶ ଆମର ତ ସୁରକ୍ଷା ବି ଆମର ନା। ଯଦି ଆମେ ପଥେଇବାନି ତ ଆମ ଦେଶ ସୁରକ୍ଷା କେମିତି ରହିବ? ଯଦି କିଛିରେ ମୋ ଝିଅ କେବେ ଶହୀଦ ହେବ ତ ମୁଁ ଖୁସିରେ ତାକୁ ସାଲ୍ୟୁଟ୍ କରିବି। ତା ପାଇଁ ମୁଁ ଆଜି ଗର୍ବ କରେ ଆଉ ସମ୍ମାନ କରେ ତା ନିଷ୍ପତ୍ତିକୁ। ଆଉ ଆପଣଙ୍କ ଚିନ୍ତା ଶୁଣିଲେ ହସ ଲାଗୁଛି ମୋତେ। ଏମିତିରେ ସେମାନେ ପହଞ୍ଚିଗଲେ ଚେନ୍ନାଇରେ। ସେଠାରେ ପହଞ୍ଚି ସୃଷ୍ଟିକୁ ଦେଖାଗଲା ତା ସ୍ୱପ୍ନ। ସେ ତାହା ସାଉଁଟି ଆଗକୁ ବଢ଼ି ଚାଲିଲା। ବାପା ଫେରି ଆସିଲେ ଘରକୁ। ଫେରିବା ସମୟରେ ତାଙ୍କ ମନ ଭାରି କଷ୍ଟ। ଝିଅକୁ ସେ ବିଦା ସିନା କରିଦେଲେ, ହେଲେ ବାପା ମନ ପରା। ଲୁହ ଝରିଗଲା ଦୁଇ ବୁନ୍ଦା। ସୃଷ୍ଟି ତା କଷ୍ଟକର ଟ୍ରେନିଂ ସାରି ଚାକିରିରେ ଯୋଗ ଦେଲା। ସେ ଥିଲା ତାଙ୍କ ପରିବାର ଆଉ ଗାଁର ଗର୍ବ। ସୃଷ୍ଟି ସୈନିକରେ ଚାକିରି କରିବା ପୂର୍ବରୁ ତାଙ୍କ ଗାଁ ଲୋକଙ୍କ ଚିନ୍ତାଧାରା ଗୋଟେ ଅଲଗା ଥିଲା।
କିନ୍ତୁ ସେ ଯେବେ ପାଖରୁ ସବୁ କହିଲା, ତାଙ୍କ ଗାଁର ଚିନ୍ତାଧାରାକୁ ବଦଳାଇବାରେ ସଫଳତା ହେଲା। ଏବେ ଯଦି କେହି କିଛି କୁହନ୍ତି, ତାଙ୍କ ଗାଁ ଲୋକେ ତାକୁ ବିରୋଧ କରନ୍ତି। ପୂର୍ବରୁ ଗାଁରେ ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ଦିଆଯାଉନଥିଲା, କିନ୍ତୁ ଏବେ ଅନ୍ୟ ଝିଅମାନେ ମଧ୍ୟ ପାଠ ପଢ଼ି ଚାକିରି କଲେଣି। ନାଚକୁ ପୂର୍ବରୁ ପୁଅଙ୍କର ମନୋରଞ୍ଜନ ଭାବୁଥିବା ଲୋକ ତାକୁ କଳା ଭାବରେ ଗ୍ରହଣ କଲେ। ଖାଲି ପାଠ ପଢ଼ି ନିଜକୁ ଆଗେଇବା ଜୀବନ ନୁହେଁ, ନିଜ ପାଇଁ ଆଉ କାହାରି କିଛି ଭଲ କରିବା ହିଁ ଜୀବନ। ଆଜି ମଧୁପୁର ଗାଁର ଏ ପରିବର୍ତ୍ତନର କାରଣ କେବଳ ସୃଷ୍ଟି ଓ ତାଙ୍କ ପରିବାର। ସେବେଠାରୁ ବଦଳି ଯାଇଛି ସେ ଗାଁର ଚିନ୍ତାଧାରା। ଆଜି ତା ଚାକିରି କରି 7 ବର୍ଷ ହେଲାଣି।
ସେ ନିଜ ପରିବାର ଆଉ ଗାଁ ପାଇଁ ବହୁତ କିଛି ପରିବର୍ତ୍ତନର ବାର୍ତ୍ତା ଦେଇସାରିଲାଣି। କିନ୍ତୁ ବୟସ ସହ ବିବାହ କରିନଥିବାରୁ ସମସ୍ତେ ଚିନ୍ତା କରୁଥିଲେ। ସେ କିନ୍ତୁ ସିଧା କହୁଥିଲେ, ତା ଚିନ୍ତାଧାରାକୁ ବୁଝିପାରୁଥିବା ପିଲା ପାଇଲେ ବିବାହ କରିବେ, ନଚେତ୍ ସେ ତା ଜୀବନରେ ଖୁସି। ବିବାହ ଜୀବନର ଲକ୍ଷ୍ୟ ନୁହେଁ ବୋଲି ମଧ୍ୟ ବୁଝାଇଲେ। ଥରେ ସେ ଛୁଟିରେ ଆସିବା ସମୟରେ ବାପାଙ୍କ ଅଫିସର ବଡ଼ ବାବୁଙ୍କ ପୁଅ ସହ ତାର ଦେଖା ହେଲା। ପୁରୁଣା ସବୁ କଥା ପାଇଁ ସେ ନିଜକୁ ଲଜ୍ଜିତ ଅନୁଭବ କରୁଥିଲା, କିନ୍ତୁ ସୃଷ୍ଟି ସେସବୁ ଭୁଲି ଯାଇଥିଲା। ସେ ପୂର୍ବ ପରି ସାଧାରଣ ଭାବରେ ବ୍ୟବହାର ଦେଖାଇଲା। ଏହା ସେ ପିଲା ମନରେ ବହୁତ ପ୍ରଭାବ ପକାଇଲା। ମୋତେ ଗ୍ରହଣ କରନ୍ତୁ। ସେ ସୃଷ୍ଟି ଘରକୁ ଆସି ପୁଣି ବିବାହ ପ୍ରସ୍ତାବ ଦେଇଥିଲା ଆଉ କହିଲା, ଆପଣ ଯେଉଁଠି କହିବେ ମୁଁ ଯିବା ପାଇଁ ରାଜି ଅଛି। ମୋତେ ଆପଣ ବିବାହ କରନ୍ତୁ। ମୁଁ ପୂର୍ବ ସବୁ ଚିନ୍ତାଧାରାକୁ ଜାଳି ମନରେ ନୂଆ ରୂପେ ଆପଣ ପାଖକୁ ଆସିଛି। ମୋତେ ଗ୍ରହଣ କରନ୍ତୁ। ସୃଷ୍ଟିର ଉତ୍ତର ବି ଅତି ସହଜ ଥିଲା। ମୁଁ ବହୁତ ଖୁସି, ଆପଣ ଆପଣଙ୍କ ଚିନ୍ତାକୁ ବଦଳାଇ ପାରିଛନ୍ତି, କିନ୍ତୁ ମୁଁ ଆଉ ବିବାହ କରିବାକୁ ଚାହୁଁନି। ଏବେ ମୋର ବହୁତ କାମ, ତେଣୁ ମୋ ଜୀବନରେ ସେ ସମସ୍ତ ମୂଲ୍ୟବାନ ସମୟ ତାଙ୍କ ସହ କାଟିବାକୁ ଚାହେଁ। ସେ ଚାକିରି ସହ ଏକାବେଳେ ତାଙ୍କ ପଢ଼ା ବି ଜାରି ରଖିଥିଲା। ତେଣୁ ଏଇ ବର୍ଷ ତାର PhD ବି ପୂରା ହୋଇଗଲା। 10 ବର୍ଷର ଚାକିରି ପରେ ସେଠାରୁ ସେ ଅବସର ପାଇଲା ଓ ଗାଁରେ ନିଜ ସୁରକ୍ଷା ପାଇଁ ତାଲିମ ଦେବା ଆରମ୍ଭ କଲା। ସେଥିରେ କଲେଜରେ ପ୍ରଫେସର ଚାକିରି ବି କଲା। ସେ ଦେବକୀ ମା ଅପେକ୍ଷା ଯଶୋଦା ମାକୁ ଅଧିକ ମାନୁଥିବାରୁ ଦରକାରୀ ପିଲାଙ୍କୁ ଓ ବୃଦ୍ଧଙ୍କୁ ସାହାଯ୍ୟର ହାତ ବଢ଼ାଇ ନିଜ ଜୀବନକୁ ସମର୍ପଣ କରିଦେଲା। ନା ସେ କାହା କଥାରେ ନା ଚାପରେ କିଛି କରୁଥିଲା, ବାସ୍ କରୁଥିଲା ତ ନିଜ ଇଚ୍ଛାରେ। ସେ ନିଜକୁ ଏତେ ସ୍ୱାଧୀନ ଓ ସବଳ ବନାଇଥିଲା ଯେ ତା ଜୀବନରେ ଆଉ କାହାରି ଆବଶ୍ୟକତା ନଥିଲା। ଜୀବନ ପାଇଁ ସାଥୀ ନୁହେଁ, ବରଂ ନିଜକୁ ସାଥୀ ଭାବି ଜୀବନ ଅତିବାହିତ କଲେ କେବେ ଏକା ପଡ଼ିବାର ଡର ନଥାଏ। ଏ ଚିନ୍ତାକୁ ସେ ସତ କରି ଦେଖାଇଦେଲା। ଆଜି ବି ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯିଏକି କେବଳ ଝିଅଙ୍କୁ ପାଠ ପଢ଼ାଇଥାନ୍ତି ଭଲ ବରପାତ୍ର ସହ ବିବାହ କରିବା ପାଇଁ। ସୈନିକ ହଉ କି ଅନ୍ୟ କିଛି ଚାକିରି, ଯାହା ପାଇଁ ଅନ୍ୟ ରାଜ୍ୟକୁ ଯିବା ପାଇଁ ପଡ଼ିବ, ତାକୁ ସିଧା ମନା କରାହୁଏ। କାହିଁକି ନା ଏହା ହିଁ ଆମ ସମାଜର ଚିନ୍ତାଧାରା। ଝିଅକୁ ସୁରକ୍ଷା ଦେବା ନାଁରେ ଘରେ ବନ୍ଦୀ କରି ରଖିବା ହିଁ ଆମ ଚିନ୍ତାଧାରା। ଶୁଆର ପର କାଟି ପଞ୍ଜୁରୀରେ ପୂରାଇ ତାକୁ ଆମେ ସୁରକ୍ଷା ଦେଉଛୁ କହିବା ଆମର ଭୁଲ। ଶୁଆ ମୁକ୍ତ ଆକାଶରେ ଉଡ଼ିବା ପାଇଁ ତା ଜନ୍ମ, ତେଣୁ ତାକୁ ଉଡ଼ିବା ପାଇଁ ଛାଡ଼ିଦେବା ଉଚିତ। ସେହିପରି ଝିଅକୁ ବନ୍ଦ ନକରି ତା ନିଜ ସୁରକ୍ଷାର ତାଲିମ ଦେଇ ତା ସ୍ୱପ୍ନ ପଥରେ ଛାଡ଼ିଦେଲେ ହିଁ ଜନ୍ମ ନେବ ଗୋଟେ ନୂଆ ଚିନ୍ତାଧାରାର ସୁନ୍ଦର ସମାଜ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।